ପୁଣି ବଢ଼ିପାରେ ଧାନର ଏମ୍ଏସ୍ପି। ଡାଲି ଓ ତୈଳ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ରକୁ ପ୍ରସ୍ତାବ। ଖୁବ୍ ଶୀଘ୍ର ଲିଖିତ ପଠାଇବେ ଓଡ଼ିଶା ସମେତ ପୂର୍ବ ଭାରତର ରାଜ୍ୟ ସମୂହ। ସିଏସିପି ଅଧ୍ୟକ୍ଷ ପ୍ରଫେସର ବିଜୟ ପଲ ଶର୍ମାଙ୍କ ସୂଚନା। ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍। ସ୍ପିଡ୍ ବାଇକ୍ରେ ଆସି 2.5 ଲକ୍ଷ ଝାମ୍ପି ନେଲେ ଦୁଇ ଲୁଟେରା। ସିକ୍ୟୁରିଟି ସଂସ୍ଥା କର୍ମଚାରୀଙ୍କଠାରୁ ଲୁଟ୍ ଅଭିଯୋଗ। ସାମ୍ନାକୁ ଆସିଲା ଲୁଟ୍ ସମୟର ଲାଇଭ୍ ଚିତ୍ର। ଟିକେଟ୍ ବ୍ଲାକମେଲିଂ ଘଟଣାରେ ତିନି ଗିରଫ। ଟିକେଟ୍ ଓ ଟଙ୍କା ଜବତ କଲା ବାରବାଟୀ ପୋଲିସ। ଅନ୍ୟମାନଙ୍କୁ ବିକ୍ରି ପାଇଁ ଚାଲିଥିଲା ଡିଲ୍। ସୋସିଆଲ ମିଡିଆରେ ବିକ୍ରି ପାଇଁ ଦେଇଥିଲେ ଆଡଭର୍ଟାଇଜ। କାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପକୃତ ହେବେ 18 ଲକ୍ଷ ମହିଳା। 3,38,000ରୁ 59,000 ଏନ୍ପିସିଆଇ କ୍ଲିୟର ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଗୁଣପୁର ଗୋଲାମୁଣ୍ଡା ପାକା ନିକଟରେ ଦୁର୍ଘଟଣା। ଇଟା ବୋଝେଇ ଟ୍ରାକ୍ଟର ଓଲଟି ଦୁଇ ମୃତ, ତିନି ଗୁରୁତର। ସେପଟେ ସମ୍ବଲପୁର ଜମନକିରାରେ ନବଦମ୍ପତିଙ୍କ କାରକୁ ପିଟିଲା ଟ୍ରକ୍। ବର କନ୍ୟା ସହିତ ପାଞ୍ଚ ଆହତ। ନେତା ଖୋଜୁଛି ଓଡ଼ିଶା କଂଗ୍ରେସ। କିଏ ହେବ ପିସିସି ମୁଖିଆ? କ'ଣ ଚାହୁଁଛନ୍ତି ଜାତୀୟ ନେତା? ଏଆଇସିସି କାର୍ଯ୍ୟାଳୟରେ କନକ ନ୍ୟୁଜ୍ ଟିମ୍। ବେଆଇନ ସମ୍ପତ୍ତି ଓ ସରକାରୀ ଟଙ୍କା ହଡପ ଅଭିଯୋଗରେ ବନ୍ଧା ହେଲେ ଶାନ୍ତନୁ ମହାପାତ୍ର। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ପାଞ୍ଚ ଗିରଫ। ବାନ୍ଧିଲା ଭିଜିଲାନ୍ସ ବିଭାଗ। 2 କୋଟି ମିଳିବା ପରେ ବି ଚାଲିଛି ରେଡ୍।